ରାଜ୍ୟରେ ଖୁବ୍ ଶୀଘ୍ର ପଞ୍ଚାୟତ ଓ ପୌର ନିର୍ବାଚନ କରିବା ପାଇଁ ଦାବି କରୁଛି ବିଜେପି। ଏନେଇ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ଏ ଅନୁଷ୍ଠାନ ଗୁଡ଼ିକୁ ଚଳେଇବା ପାଇଁ ଲୋକମାନଙ୍କୁ ବଞ୍ଚିତ କରି, ତାଙ୍କ ନ୍ୟାୟରୁ ବଞ୍ଚିତ କରି, ସାଧାରଣ ନାଗରିକମାନଙ୍କର ଯେତେ ଗୁଡ଼ିଏ ୱେଲଫେୟାର ସ୍କିମ୍ ଅଛି ତାକୁ ହରିଲୁଟ୍ କରି ଏବଂ ଜନପ୍ରତିନିଧିମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରି, ଲୋକମାନେ ଯେଉଁ ସ୍ୱାୟତ୍ତ ଶାସନ ଜରିଆରେ ଯେଉଁ ଫଳ ବା ଯେଉଁ ଯେତେ ଗୁଡ଼ିଏ ବେନିଫିସିଆଲ ସ୍କିମ୍ ବା ଅଧିକାର ପାଇବାରୁ ବଞ୍ଚିତ କରିବା ନୈତିକ ଅଧିକାର ରାଜ୍ୟ ନିର୍ବାଚନ କମିଶନକୁ ଦେଲା କିଏ? ଆପଣ ତ ସମ୍ବିଧାନର ସୃଷ୍ଟି ଏବଂ ସମ୍ବିଧାନ ଆପଣଙ୍କୁ କ୍ଷମତା ପ୍ରଦାନ କରିଛି। ଆପଣ ପାର୍ଲାମେଣ୍ଟ ପାଖରେ ଉତ୍ତରଦାୟୀ, ରାଜ୍ୟ ସରକାରଙ୍କ ପାଖରେ ନୁହେଁ। ତାର ସ୍ପଷ୍ଟତା ପାଇଁ ମୁଁ ଆଜି ଆପଣମାନଙ୍କୁ ଏ ଦୁଇ ତିନିଟି ପାରାଗ୍ରାଫ ଏ ଜଜମେଣ୍ଟରୁ ପଢ଼ିକିରି ଶୁଣଉଛି। Kishan Singh Tomar versus Municipal Corporation of the City of Ahmedabad, ଏଇଟା ହେଉଛି 2006ର judgement, chief justice K G Balakrishnan ଏବଂ ଏଇଟା ପାଞ୍ଚ ଜଣିଆ ଜଜ୍, ଆମେ ଯାହାକୁ ସାମ୍ବିଧାନିକ ବେଞ୍ଚ ବୋଲି କହୁ। In our opinion, the entire provision of the Constitution was inserted to see that there should not be any delay in constitution of the new municipality every 5 years. And in order to avoid the mischief of delaying the process of election and allowing the nominated bodies to continue, the provisions have been suitably added to the Constitution. In this direction, it is necessary for all the state governments to recognize the significance of the State Election Commission, which is a constitutional body, and it shall abide by the directions of the Commission in the same manner in which it follows the directions of the Election Commission of India during the elections for Parliament and the state legislatures. ଆପଣ ଦେଖନ୍ତୁ, ଲାଙ୍ଗୁଏଜ ଦେଖନ୍ତୁ। ଯେମିତି ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଧ୍ୟ, ସେଇଭଳି ରାଜ୍ୟ ନିର୍ବାଚନ କମିଶନ ଯେଉଁ ନିର୍ଦ୍ଦେଶ ଦେବେ। ଇଏ କହୁଛନ୍ତି ଆମେ ଚିଠି ଲେଖୁଛୁ 3 ବର୍ଷ ହେଲା ନିର୍ବାଚନ କରିବା ପାଇଁ, କିନ୍ତୁ ସରକାର ଶୁଣୁନା। ଦେଖନ୍ତୁ କେତେ ଅସହାୟ ଇଏ। ଏବଂ ସେଇ ଅସହାୟତାକୁ ଦୂର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ କ'ଣ କହିଛନ୍ତି, ସେ ଲାଇନଟା ବି ମୁଁ ଆପଣଙ୍କୁ ପଢ଼ିକିରି ଶୁଣଉଛି। Was constituted statement. In fact, the domain of elections to the panchayats and municipal bodies under Part 9 and 9A, for the conduct of elections to these bodies, they enjoy the same status as the Election Commission of India. ଆପଣ ଦେଖିଲେ ତ ସୁପ୍ରିମକୋର୍ଟର ଲାଙ୍ଗୁଏଜ। ସମ୍ବିଧାନର ଆର୍ଟିକଲ 324 ଯାହା, ଆର୍ଟିକଲ 243K ଯାହାକି ରାଜ୍ୟ ନିର୍ବାଚନ କମିଶନକୁ ସୃଷ୍ଟି କରିଛି, ସେ ଲାଙ୍ଗୁଏଜ ହେଉଛି ସେଇଆ। The superintendence, direction and control of all elections, including the delimitation, etc., shall be done under the supervision of the State Election Commission. ଏ ସଂସ୍ଥା ବୋଧେ ତାର ମୌଳିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ, ସାମ୍ବିଧାନିକ କର୍ତ୍ତବ୍ୟ ଏବଂ ଦାୟିତ୍ୱକୁ ଭୁଲି ସରକାରଙ୍କର ଗୋଟେ ଅଧସ୍ତନ ସଂସ୍ଥା ଭଳି କାର୍ଯ୍ୟ କରୁଛି। ଆଙ୍କୁ ତେଣୁ ବୁଝେଇବା ପାଇଁ ଆମେ ଏଇଟା ଏ ସାମ୍ବାଦିକ ସମ୍ମିଳନୀ ଆଜି କରିଛୁ। ଆପଣ ଶୁଣନ୍ତୁ, ଆଉ ଗୋଟେ ମୁଁ କହୁଛି, ଯେଉଁଠି ଏଇଭଳି ଅସହାୟ ଅବସ୍ଥା ସୃଷ୍ଟି ରାଜ୍ୟ ସରକାରମାନେ କରିବେ, ନିର୍ବାଚନ କମିଶନକୁ ତାଙ୍କର କର୍ତ୍ତବ୍ୟ ଏବଂ ସାମ୍ବିଧାନିକ ଦାୟିତ୍ୱ ପାଳନ କରିବା ପାଇଁ ଦେବେନି, ସେଠି କମିଶନ କ'ଣ କରିବେ?